ଝିଅକୁ ଏମିତି ହଇରାଣ କରୁଛି ଗୋଟେ ପିଲାଟେ, ତାକୁ ସବୁବେଳେ ଧମକଉଛି ଆଉ ପଇସା ମାଗୁଛି। ତା ଦେହରେ ବି ତାକୁ ଏସିଡ୍ ପକାଇବା ପାଇଁ ଧମକଉଛି। ତାକୁ ତାର ଫଟୋ, ତାର ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ଫଟୋ ସବୁ ଇଏ କରିଥିଲା, ସେ ଫଟୋକୁ ଇଏ କରିକିରି ଗ୍ରୁପ୍ ଫଟୋରୁ ତାକୁ କାଟିକିରି ତା ନିଜ ଫଟୋକୁ ତା ସାଙ୍ଗରେ ଜଏଣ୍ଟ କରିକିରି ସବୁ ଭାଇରାଲ୍ କରୁଛି। ଭାଇରାଲ୍ କରି ପିଲାଙ୍କ କତିକି ଛାଡ଼ିକିରି ଧମକଉଛି ତାକୁ ଯେ ମୋତେ ପଇସା ଦେବୁ, ନହେଲେ ମୁଁ ଭାଇରାଲ୍ କରିବି ସବୁଆଡ଼େ, ଏମିତି ଧମକେଇଲା। ସିଏ ଆଜି ତାକୁ ଆସିଥିଲା ଏସିଡ୍ ପକାଇବା ପାଇଁ, ତାକୁ ଧମକେଇଥିଲା ଏସିଡ୍ ପକାଇବା ପାଇଁ, ମୋ ସାଙ୍ଗରେ ଯଦି ନ ଯିବୁ ମୁଁ ତୋତେ ବାହା ହେବାକୁ ଚାହୁଁଛି। ସିଏ ମନା କଲା, ସେ ବାହା ହେଇଛି ସେ ପିଲା, ସେଠି ସେ ଯେମିତି ଇଏ କଲା, ସେଥିପାଇଁ ତାକୁ ଏସିଡ୍ ପକାଇବା ପାଇଁ ପିଲା ନେଇକି ଆସିଥିଲା ଆଜି। ସିଏ ଜାଣିବା ପରେ ତା ଭାଇମାନଙ୍କୁ ସିଏ ଡରିଲାନି, ସେ କହିଲା ଠିକ୍ ଅଛି, ତୁ ଏସିଡ୍ ପକାଇବୁ ତ ଆସେ, ମୁଁ ଛିଡ଼ା ହେଇଛି। ଆଉ ସେ ଯେତେବେଳେ ଦୋକାନ ବନ୍ଦ କରିକି ବାହାରେ ଛିଡ଼ା ହେଇଛି, ସେ ଏସିଡ୍ ପକାଇବାକୁ ଆସିଥିଲେ ଦୁଇଟା ପିଲା, ଗୋଟେ ପିଲା ଏସିଡ୍ ଧରିଥିଲା ଆଉ ଗୋଟେ ପିଲା କ'ଣ ରଡ଼୍ ଧରିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ, ଆଉ ଝିଅ କହୁଥିଲା। ତାପରେ ସେ ପିଲାଟା ଆସିଲା ତା ସାମ୍ନାକୁ, ଆସିକିରି ଛିଡ଼ା ହେଲା। ତାପରେ ସେଇଠୁ ସେ ପିଲାଙ୍କୁ ହିଁ ଯେତେବେଳେ ସମସ୍ତଙ୍କୁ ଡାକିଲା, ଲୋକ ଗହଳି ହେଇଗଲେ, ସେ ତା ସାଙ୍ଗମାନଙ୍କୁ ପଠେଇଦେଲା। ଆଉ ସେ ପିଲା ନିଜେ ହିଁ ସେଇଠି ଛିଡ଼ା ହେଇକିରି ତାକୁ ଇଏ କଲା, ଧମକେଇଲା, କହିଲା ମୋ ସାଙ୍ଗରେ ଚାଲ ତୁ, ମୁଁ ଗାଡ଼ି ଆଣିକି ଆସିଛି। ସେ ମନା କଲା ଇଏରୁ ତାକୁ ସେଇଠୁ ଧମକା ଧମକି କରୁଛି। ଧମକା ଧମକି କଲା ଭିତରେ ସେ ସେଇଠୁ ତା ଭାଇମାନଙ୍କୁ ସେ କହିଲା ମୁଁ ଏକୁଟିଆଟା ମୁଁ କ'ଣ କରିପାରିବି, ସେଥିପାଇଁ ତା ଭାଇମାନଙ୍କୁ ଫୋନ୍ କରିକି ସେ ଡାକିଲା। ତା ଭାଇମାନେ ଯାଇକି ତାକୁ ଇଏ କରିଛନ୍ତି, ଉଦ୍ଧାର କରିଛନ୍ତି ଆଜ୍ଞା, ଉଦ୍ଧାର ତାକୁ ଧରା ଇଏ କରିକି ଆଣିଛନ୍ତି, ଥାନାରେ ଇଏ କରିଛନ୍ତି। ଆଉ।